ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ଦୁଇଟି ଜାଗାରେ ଖାଲି ପଡ଼ିଥିବା ପଦବୀ ବିଷୟରେ କହିବି, ଯାହା ରହିଛି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଫଣ୍ଡ ଯାଜପୁର ଏବଂ ଓଏମ୍ସିରେ। ତେବେ ଏଥିରେ ଆପଣମାନଙ୍କର କେତେ ପଦବୀ ଖାଲି ରହିଛି, କେମିତି ଆବେଦନ କରିବେ, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ଫାର୍ଷ୍ଟ ଆପଣମାନଙ୍କୁ ଜଣାଉ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଫଣ୍ଡ ଯାଜପୁରରେ। ଦେଖନ୍ତୁ, ଏଥିରେ ଟୋଟାଲି ଉପରେ 96ଟି ପଦବୀ ରହିଛି। ସେଥିରେ ଯେଉଁ କାଟାଗୋରୀ ୱାଇଜ୍ କହିଦେଉଛି ଏବଂ କେଉଁ କାଟାଗୋରୀରେ କେତେ ପଦବୀ ରହିଛି ସିରିଏଲ୍ ଆପଣମାନଙ୍କୁ କହୁଛି ଏବଂ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଦେଖନ୍ତୁ, ଫାର୍ଷ୍ଟ ରହିଛି ଓ ଆଣ୍ଡ ଜି ସ୍ପେଶାଲିଷ୍ଟ ପାଇଁ ଚାରୋଟି ପଦବୀ, ପିଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ପାଇଁ ଚାରୋଟି ପଦବୀ, ମେଡ଼ିସିନ ସ୍ପେଶାଲିଷ୍ଟ ପାଇଁ ଦୁଇଟି, ସର୍ଜରୀ ସ୍ପେଶାଲିଷ୍ଟ ପାଇଁ ଦୁଇଟି, ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟଙ୍କ ପାଇଁ ଗୋଟେ, ପାଥୋଲୋଜି ସ୍ପେଶାଲିଷ୍ଟଙ୍କ ପାଇଁ ଗୋଟେ, ଅଫଥାଲମିକ୍ ସ୍ପେଶାଲିଷ୍ଟଙ୍କ ପାଇଁ ଦୁଇଟି, ରେଡ଼ିଓଲୋଜି ସ୍ପେଶାଲିଷ୍ଟଙ୍କ ପାଇଁ ଗୋଟିଏ, ସ୍କିନ୍ ଆଣ୍ଡ ଭିଡି ସ୍ପେଶାଲିଷ୍ଟଙ୍କ ପାଇଁ ଗୋଟେ, ଇଏନ୍ଟି ସ୍ପେଶାଲିଷ୍ଟଙ୍କ ପାଇଁ ଗୋଟେ, ସାଇକିଆଟ୍ରିକ୍ ସ୍ପେଶାଲିଷ୍ଟଙ୍କ ପାଇଁ ଗୋଟେ, ଏମ୍ଓ MBBS ପାଇଁ 24ଟି, ଡେଣ୍ଟାଲ ସର୍ଜନ ପାଇଁ ଗୋଟେ, ଫାର୍ମାସିଷ୍ଟଙ୍କ ପାଇଁ ପାଞ୍ଚଟି, ଲ୍ୟାବ୍ ଟେକ୍ନିସିଆନଙ୍କ ପାଇଁ ପାଞ୍ଚଟି, ଷ୍ଟାଫ୍ ନର୍ସଙ୍କ ପାଇଁ 41ଟି ରହିଛି। ତେବେ ଏଥିରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର? ଦେଖନ୍ତୁ, ସିରିଏଲ୍ ନମ୍ବର 1ରୁ 11 ପର୍ଯ୍ୟନ୍ତ ଆପଣଙ୍କର ଗୋଟିଏ କ୍ୱାଲିଫିକେସନ୍ MBBS degree ଆପଣ କରିଥିବା ଆବଶ୍ୟକତା ରହିଛି। ଆପଣଙ୍କ ଏଜ୍ ଲିମିଟ୍ ରହିଛି 68 ବର୍ଷ ବୟସ ଭିତରେ ହେଇଥିବା ଦରକାର। ବସ୍, ଆପଣମାନେ ଆବେଦନ କରିପାରିବେ। ନେକ୍ସଟ ରହିଲା MO MBBS ପାଇଁ ସମାନ କଥା ରହୁଛି, MBBS degree pass କରିଥିବା ଦରକାର। ସେଭଳି ଆପଣମାନେ ଦେଖିପାରୁଥିବେ dental surgeon, pharmacist, lab technician, staff ନର୍ସଙ୍କ ପାଇଁ ଯୋଗ୍ୟତା କ'ଣ ରହିଛି। ଏହାକୁ ଆପଣମାନେ କେମିତି ଆବେଦନ କରିବେ? ଦେଖନ୍ତୁ, ଆବେଦନ କରିବା ପାଇଁ ପର୍ଟିକୁଲାର ଇମେଲ୍ ଆଡ୍ରେସ୍ ରହିଛି, ଯାହା ରହିଛି DRDA email ରହିଛି, ଯାହା ରହିଛି ori-djajpur@nic.in। ଏଇଠିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ନହେଲେ ସେକେଣ୍ଡ ମେଲ୍ ଆଡ୍ରେସ୍ ରହିଛି pdjajpur@gmail.com। ଶେଷ ତାରିଖ ରହିଛି 15/6/2018। ଆରି ଭିତରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ ଏଇ ମେଲ୍ ଆଡ୍ରେସ୍ରେ। PDFର ଲାଷ୍ଟରେ ରହିଛି ଆପ୍ଲିକେସନ୍ ଫର୍ମାଟ୍, ସେୟାକୁ ମଧ୍ୟ ଭରିବେ। ଅଧିକ କିଛି ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଆପଣମାନେ PDF file ପାଇଯିବେ। ସେକେଣ୍ଡ ରହିଛି ଓଡ଼ିଶା ମାଇନିଂ କର୍ପୋରେସନରେ ଖାଲି ପଡ଼ିଥିବା ପଦବୀ ବିଷୟରେ। ଦେଖନ୍ତୁ, ଏଥିରେ ଚାରିଟି ପଦବୀ ରହିଛି, ଯାହା ପଦବୀ ରହିଛି Additional General Manager, Deputy General Manager, Deputy General Manager, GEO, Senior Manager E4 grade ପାଇଁ। ପ୍ରତ୍ୟେକରେ ଗୋଟେ ଗୋଟେ ପଦବୀ ରହିଛି, ସେ ପୁଣି UR କ୍ୟାଣ୍ଡିଡେଟ୍ଙ୍କ ପାଇଁ। ସାଲାରୀ ସ୍କେଲ୍ ଯାହା ରହିଛି 37,400ରୁ 67,000 ପର୍ଯ୍ୟନ୍ତ ଏବଂ GP ରହିଛି 8,700 ଟଙ୍କା। ଆପଣମାନେ କେମିତି ଆବେଦନ କରିବେ? ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର? ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର ଫାର୍ଷ୍ଟ କ୍ଲାସ୍। ଆପଣମାନେ ଦେଖିପାରୁଥିବେ ଆଡ଼ିସନାଲ୍ ଜେନେରାଲ ମ୍ୟାନେଜରଙ୍କ ପାଇଁ କ'ଣ ରହିଛି। ଡିଗ୍ରୀ କରିଥିବା ଦରକାର, ମାଇନିଂ ଇଞ୍ଜିନିୟରିଂରେ ଡିଗ୍ରୀ କରିଥିବା ଦରକାର, ଫାର୍ଷ୍ଟ କ୍ଲାସ୍ରେ ପାସ୍ କରିଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ସେହିଭଳି ଡେପୁଟି ଜେନେରାଲ ମ୍ୟାନେଜରଙ୍କ ପାଇଁ ଏବଂ ସିନିୟର ମ୍ୟାନେଜରଙ୍କ ପାଇଁ ଆପଣମାନେ ଦେଖିପାରୁଥିବେ। ହଁ, ଏହାକୁ ଆପଣମାନେ କେମିତି ଆବେଦନ କରିବେ? ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିବେ। ଯେଉଁ ପଦବୀ ପାଇଁ ଆପଣ ଆବେଦନ କରୁଛନ୍ତି, application for the post of ପଦବୀ ମେନସନ୍ କରିବେ, ତାପରେ ଏହାକୁ ପଠାଇଦେବେ। ଆଡ୍ରେସଟି ଯାହା ରହୁଛି the Odisha Mining Corporation Ltd, OMC House, Bhubaneswar 751001। 19/6/2018 ପୂର୍ବରୁ ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର। ସବିଶେଷ ତଥ୍ୟ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଆପଣମାନେ ଯାଇ ସମସ୍ତ କଥା ଜାଣିପାରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସୁ। ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଜବ୍ ଅପଡେଟ୍ସ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।